ଆମେ ସମ୍ପୂର୍ଣ୍ଣ ପରିସ୍ଥିତି ମାନେ ପ୍ରସ୍ତୁତ ଅଛୁ। ଖାଦ୍ୟ ପଦାର୍ଥ ଓଡ଼ିଶାରେ ପୁରା ମହଜୁଦ ଅଛି। ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆମର ବିଭିନ୍ନ ଜାଗାରେ ତାର ଯାଇକିରି ସବୁ ବିଭିନ୍ନ ଗୋଦାମ ଚଢ଼ଉ କରୁଛି। କେଉଁଠି କେତେ କାପାସିଟି ରହିବା କଥା, ଜିନିଷପତ୍ର ସବୁ ଗହମଠୁ ନେଇକି ଚାଉଳଠୁ ନେଇକି ଚିନିଠୁ ନେଇ ସବୁ ଜିନିଷ ମହଜୁଦ ଅଛି। ଖାଦ୍ୟ ପଦାର୍ଥର ରେଟ୍ ମଧ୍ୟ ପୁରା ସ୍ଥିର ଅଛି, କୌଣସି ପ୍ରକାର ଅସୁବିଧା ନାହିଁ।
କଳାବଜାର ରୋକିବା ପାଇଁ ପଦକ୍ଷେପ?
କଳାବଜାରୀ ପାଇଁ ପୁରା ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇଛି। ଯଦି କେଉଁଠି ଖବର ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଚଢ଼ଉ କରିବୁ, ଆକ୍ସନ୍ ନିଆଯିବ।
ସାର୍, ଯୁଦ୍ଧ ପରିସ୍ଥିତିକୁ ଯଦିଓ ବିରାମ ଲାଗିଛି, ତାକୁ ଦୃଷ୍ଟିରେ ରଖି କିଛି କଳା ବ୍ୟବସାୟୀ, କଳା ବଜାରୀ ସେମାନେ ଦରଦାମ ବୃଦ୍ଧି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ନାଇଁ, ଯଦି ପର୍ଟିକୁଲାରଲି କେଉଁଠି କିଏ ବଢ଼େଇଛି ମୋତେ ଖବର ଦେବେ, ମୁଁ ଆକ୍ସନ୍ ନେବି। କିନ୍ତୁ ଆମର ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇକି ଅଛି।
କେମିତି ଆକ୍ସନ୍?
ଆମର ଯେଉଁଠି ଖବର ମିଳିବ ଆମେ ଆକ୍ସନ୍ ନେବୁ।
ଆକ୍ସନ୍ ରୂପରେଖ କ'ଣ ରହିବ, କେମିତି କ'ଣ ଆକ୍ସନ୍?
ନାଇଁ, ଆଗ ମାନେ ଜଣାଯାଉ କିଏ କରୁଛି, କ'ଣ କରୁଛି, କ'ଣ ନାହିଁ। ଆମେ ଜାଣିଲା ପରେ ତାପରେ ଆକ୍ସନ୍ ନେବା ନା।
ଆଉ ସାଇନ୍ସ ଆଉ ଟେକ୍ନୋଲୋଜି ଆମର ଯେଉଁ ଭାରତକୁ ବର୍ତ୍ତମାନ ଶକ୍ତିଶାଳୀ କରିବାରେ କେତେ ଭୂମିକା ନେଇଛି?
ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ କେତେ ଶକ୍ତିଶାଳୀ ଅଛି ଏ 2-3 ଦିନିଆ ଲଢ଼େଇରେ ଆପଣ ଜାଣିପାରିଲେ। ସେ ବାହାରୁ ସେ ଗୁଡ଼ିଏ ଡ୍ରୋନ୍ ଆଣିକିରି ପାକିସ୍ତାନ ବା ମିସାଇଲ୍ ଆଣିକିରି ବା ଏୟାରକ୍ରାଫ୍ଟ ଆଣିକିରି ଆଟାକ୍ କଲା, କ'ଣ କଲା? ଭାରତବର୍ଷର କିଛି ବି କରିପାରିଲା ନାହିଁ। ସବୁଗୁଡ଼ାକ ଆକାଶରେ ଉଡ଼େଇ ଦିଆଗଲା। ସବୁ ଡ୍ରୋନ୍, ମିସାଇଲ୍, ଏୟାରକ୍ରାଫ୍ଟ ସବୁଗୁଡ଼ାକୁ ଧ୍ୱଂସ କରିଦିଆଗଲା। ତାମାନେ ଭାରତବର୍ଷର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ମାନେ ଆଗକୁ ଯାଇଛି, ବହୁତ ଡେଭଲପ୍ କରିଛି। ଗୋଟେ ବି ମାନେ ଆଟାକ୍ ତାଙ୍କର ସଫଳ ହେଇପାରିନାହିଁ ଏ ପର୍ଯ୍ୟନ୍ତ। ତେଣୁ ମୋର ବିଶ୍ୱାସ, ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ ବହୁତ ଆଗକୁ ଯାଇଛୁ ଏବଂ ଆମର ସୋଲଜର ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଞ୍ଜିନିୟର୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉ ବାଂଲାଦେଶୀମାନଙ୍କ କଥା ଉଠିଲା ରେସନ କାର୍ଡ଼ରେ, ତା ପାଇଁ ପଦକ୍ଷେପ ଆଗକୁ ନେବେ କି?
ଆଗକୁ ସମସ୍ତ ବିଦେଶୀମାନଙ୍କର ଯେଉଁମାନେ ମାନେ ରାସନ କାର୍ଡ଼ ନେବାକୁ ସକ୍ଷମ ହେଇଯାଇଛନ୍ତି ଭୁଲରେ ବା ଚାଲାକର ସହିତ କାହାକୁ ଧରିକିରି, ସେଗୁଡ଼ାକୁ ଆମେ ଇନକ୍ୱାରି କରିବୁ। ଖବର ଦିଆଯାଇଛି, ଅର୍ଡ଼ର ଦିଆଯାଇଛି ଏବଂ ସେଗୁଡ଼ାକୁ ମଧ୍ୟ କ୍ୟାନସେଲ୍ କରାଯିବ।